ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ପୂଜିତ ହେଉଛନ୍ତି ଶତାଧିକ ଗୁରୁ। ଗୁରୁ ପୂର୍ଣ୍ଣିମାର ଏହି ଅବସରରେ 140ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଣ୍ଡରେ ଚନ୍ଦନ ଏବଂ ଅରୁଆ ଚାଉଳ ଦେଇ ସ୍ୱାଗତ କରାଯାଇଥିଲା। ଏହି ସଭାରେ ପୂର୍ବତନ ବିଧାୟକ ଗୋଲକ ବିହାରୀ ନାୟକ ଓ ଶ୍ରୀନାଥ ସୋରେନଙ୍କ ସମେତ ଅତିଥିମାନେ ଯୋଗ ଦେଇଥିଲେ।
ଗୁରୁ ପୂଜନ ହେଲା ଆମ ଭାରତୀୟ ସଂସ୍କୃତି ପରମ୍ପରା। ପୂଜ୍ୟ ପୂଜା ଭାରତୀୟ ସଂସ୍କୃତି ପରମ୍ପରା। ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ ଆମର ବ୍ୟାସ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମାରେ ଗୁରୁ ପୂଜନ ଅବସରରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ପ୍ରଫେସର ପର୍ଯ୍ୟନ୍ତ ସମସ୍ତ ଗୁରୁକୁଳକୁ ଆମର ଏ ଆଞ୍ଚଳିକ ଗୁରୁ ପୂଜନ କମିଟି ତରଫରୁ ସମ୍ବର୍ଦ୍ଧନା କରାଯାଏ। ସେଠି 5 ହୁଏ, ସେଠି 5 ବେତନଟୀ ଏଠାରେ ହୁଏ ଏବଂ ଆମର ଏଠି ମୋ ସଂଯୋଜନାରେ ଏଠି ଆମର ଏଇଟା ହେଉଛି। ଏଇ ସମସ୍ତ ସହଯୋଗ ରହିଛି, ପୁରା ଉଦଳାବାସୀଙ୍କ ସହଯୋଗ ରହିଛି।
ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି, ପଛରେ ମନରେ ଥିଲା ଏହା ଗୋଟେ ରାଜନୈତିକ କନ୍ଦ୍ରିକ, କିନ୍ତୁ ବର୍ତ୍ତମାନ ଅଦ୍ଭୁତ ହେଲା ଇଏ କୌଣସି ପ୍ରକାରେ ରାଜନୀତି ପ୍ରଣୋଦିତ ନୁହେଁ। ଏ ଗୋଟେ ମୃତ୍ୟୁଞ୍ଜୟୀ ସଂସ୍କୃତି ଏବଂ ଗୁରୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ପ୍ରତ୍ୟେକ ଗୁରୁକୁ ଉଦ୍ବୁଦ୍ଧ କରିବା ପାଇଁ ଏବଂ ପ୍ରେରଣା ଦେବା ପାଇଁ, ଇନ୍ସପାୟାର କରିବା ପାଇଁ ଏ ହିଁ ଉତ୍ସବଟା ହେଉଛି।
ପାଟକୁରା ନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ ସବୁ ଦଳର ପ୍ରାର୍ଥୀମାନେ ସେମାନଙ୍କ ରଣକୌଶଳ ଲଗାଇଛନ୍ତି। ସେଥିରୁ ସ୍ୱାଧୀନ ପ୍ରାର୍ଥୀ ରତିକାନ୍ତ କାନୁନଗୋ ବାଦ ପଡ଼ିନାହାନ୍ତି। ବହୁ ସଂଖ୍ୟାରେ ଯୁବକମାନଙ୍କ ସହ ଅଭିନେତ୍ରୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଗରଦପୁର ଅଞ୍ଚଳରେ ବୁଲି ଭୋଟରମାନଙ୍କୁ ଭେଟି ଆଗାମୀ ନିର୍ବାଚନରେ ତାଙ୍କୁ ଭୋଟ ଦେଇ ଜିତାଇବା ପାଇଁ ନିବେଦନ କରିଥିଲେ। ପୁରୀ ପଟ୍ଟନାୟକ ଛକରେ ଟ୍ରିପଲ ମର୍ଡର ଘଟଣା। ଏହି ଘଟଣାକୁ ନେଇ 6 ଜଣ ଅଭିଯୁକ୍ତଙ୍କୁ ଗିରଫ ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ଦୀର୍ଘ ବର୍ଷର ଜମି ଜମା ବିବାଦ ସହ ବ୍ୟବସାୟିକ ଶତ୍ରୁତାରୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ସତ୍ୟବାଦୀ ସଦାନନ୍ଦପୁର ଗାଁର ଭିକାରୀ ବେହେରା, ହରିହର ବେହେରା, ମନୁଆ ବେହେରା, ସହଦେବ ବେହେରା, ମୁନିଆ ବେହେରା ଓ ସୁବଳ ବେହେରା।
ନାକିଆ ଛକରେ ଯେଉଁ ଟ୍ରିପଲ୍ ମର୍ଡ଼ର ହେଇଥିଲା, ଯେଉଁଟାକି ବହୁତ ବର୍ଷର ତାଙ୍କର ପାରିବାରିକ ବିବାଦକୁ ନେଇକି ସଂଗଠିତ ହୋଇଥିଲା, ଏଥିରେ ଯେଉଁ ମୁଖ୍ୟ ମାଷ୍ଟରମାଇଣ୍ଡ ଯିଏ ପ୍ଲାନିଂ କରେଇଥିଲେ, ତାଙ୍କୁ ମିଶେଇକି ସମୁଦାୟ 6 ଜଣ ଲୋକ ଆଜି ଗିରଫ ହୋଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଆମେ କୋର୍ଟ ଚାଲାଣ କରୁଛୁ। ନାଇଁ, ତାଙ୍କ ଭିତରେ ବହୁତ ଦିନରୁ ରାଇଭାଲରି ଥିଲା। ତାକୁ କଥା କଥାରେ ତାଙ୍କ ଭିତରେ ଯୁକ୍ତିତର୍କ ଇତ୍ୟାଦି ହୁଏ। ତେଣୁ ସେମାନେ ମଧ୍ୟ ସବୁବେଳେ ପ୍ରସ୍ତୁତ ହୋଇ ରହୁଥିଲେ ବିଭିନ୍ନ ସମୟରେ ଝଗଡ଼ା କରିବା ପାଇଁ। ତାଙ୍କ ଭିତରେ ଯେଉଁ ଆକ୍ୟୁଟ୍ ରାଇଭାଲରି ରହୁଥିଲା, ତାପରେ ସେଦିନ ଏଇ ଘଟଣାର ରୂପାନ୍ତରିତ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଅଇଁଆପଲ୍ଲୀରେ ଚାଷୀଙ୍କ ମୁଣ୍ଡରେ ଚଡ଼କ। ବର୍ଷା ହୋଇନଥିବାରୁ ଧାନ ଗଛ ସବୁ ମରିବାକୁ ବସିଲାଣି। ଏଣୁ ସେମାନଙ୍କ ହିତ ଦୃଷ୍ଟିରୁ ଜଳସେଚନ ପ୍ରକଳ୍ପରୁ ପାଣି ଛାଡ଼ିବା ପାଇଁ ଦାବି କରିଛନ୍ତି ଚାଷୀ। ଖାଲି ସେତିକି ନୁହେଁ, ଯେଉଁ ସ୍ଥାନରେ ପାଣି ଟାଙ୍କି ନିର୍ମାଣ ହେବାର ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ ଏବଂ ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସବୁ ପଲ୍ହା ମାନେ ଯେତେ ପକେଇଦେନୁ ସବୁ ମରିଗଲାଣି ଆଜ୍ଞା। ଆର୍ ମେଘା ଲିଫ୍ଟ ଯେତେବେଳେ ଦେଇଛେ, ସେ ଗଲା ବର୍ଷ ଛାଡ଼ିଥିଲା, ଯେତେବେଳେ ମରୁଡ଼ି ଟାଇମ୍ରେ ଛାଡ଼ି ଦେଇଥିଲା। ଆର୍ ଇହାଦେ ବର୍ତ୍ତମାନ ଆମେ ଯେତେ ଅବଜେକ୍ସନ୍ କଲୁନ ବି ବର୍ତ୍ତମାନ ଆମର କଥା ନାଇଁ ଶୁଣବାର୍ ଆର୍ ନାଇଁ ଛାଡ଼ବାର୍। ଆର୍ ଯେତେ ପଏଣ୍ଟ ବି ବର୍ତ୍ତମାନ ଦେଇଛି ବି ସବୁ ନଦୀ ଖଣ୍ଡି ଯେନ୍ ଜାଗାରେ ଲିଫ୍ଟ ପଏଣ୍ଟ ବସିଛି, ସେ ଜାଗା ମାନକୁ ଦେଇଦେଇଛି। ଆର୍ ଯେତେ ଆମେ ଅଇଁଲାପାଲି ମେଘା ଯେତେ ଚାଷୀ ଅଛୁଁ, ଆମର ଯେନ୍ 3 ସିଟ୍ ଜମିନ୍ ଅଛେ, 3 ସିଟ୍ ଜମିକେ କିଛି ଟାଙ୍କି ଦେବାନି, ନଲ୍ ଯାଇଛି ଆଜ୍ଞା ଖାଲି, ଆର୍ ଟାଙ୍କି ଦେବାନି, କୌଣସି ଲୋକ ସୁବିଧା ହେଇପାରୁନାହିଁ। ଅନ୍ୟ ସାଇଡ଼୍କେ ଗଲାଟା ସେଟା ଗଲେ ବି ଚଲିବ।
ସେ ମେଘା ପ୍ରୋଜେକ୍ଟରୁ ଆମକୁ ଆଜି ପର୍ଯ୍ୟନ୍ତ ପାଣି ସପ୍ଲାଏ ନାଇଁ ହେବାର୍, ଯାହାଫଳରେ ସେ ଧାନ ମାନେ ବର୍ଷା ଫାଟି ଫୁଟା ଗଲାନ, ପଲ୍ହା ମାନେ ବି ମରିଗଲାନ। ସେ ଜିନିଷକେ ଆମେ ବାରମ୍ବାର ମେଘା ପଏଣ୍ଟ ଗଲା ପରେ ସେନର୍ ମେଘା ମାନେ ଅଫିସର ମାନେ କହିଦେଉଛନ୍ ଯେ ଆଜି ଛାଡ଼ମୁ, କାଲି ଛାଡ଼ମୁ, କେବେ ନାଇଁ ଛାଡ଼ବାର୍। ନାଇଁ ଛାଡ଼ବାରୁ ଆମେ ହତାଶ ହେଇକରି ଆଜି କଲେକ୍ଟର ଦ୍ୱାରକେ ଆସିଛୁ। ବାଲିଖମାର ଆଉ ଚାରିଭଟା ଜିବିର ଆଜ୍ଞା ସବୁ ଜମି ଉଦ୍ଘାଟନ ଆଜ୍ଞା ପ୍ରାୟ 3 ବର୍ଷ ହେଲାନ, 2016ରେ ହେଇଥିଲା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚିକିତ୍ସାଳୟ ପରିସରରେ ଖାଲି ଅଳିଆ ଆବର୍ଜନା ସହ ରୋଗୀଙ୍କ ପାଇଁ ତିଆରି ହୋଇଥିବା ପାଇଖାନାରେ ପାଣି ଜମି ପୋକ ସାଲୁବାଲୁ ହେଉଛନ୍ତି। ଏନେଇ ଜିଲ୍ଲା ପରିଷଦ ସଭ୍ୟ ରବି ଧଳ କିଛି ପ୍ରତିନିଧିଙ୍କ ସହ ମିଶି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସନ୍ତୋଷ ପଣ୍ଡାଙ୍କୁ ଅବଗତ କରିଥିଲେ। ଚିକିତ୍ସାଳୟର ପାଇଖାନା ଦାୟିତ୍ୱ ଆମର ନୁହେଁ, ଏହା ଜନସ୍ୱାସ୍ଥ୍ୟ ବିଭାଗର ବୋଲି କହିଥିଲେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ପରେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ସେ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଦେଖିଲୁ ଯେଉଁ ଅବସ୍ଥା ହସ୍ପିଟାଲର, ମାନେ ଶୌଚାଳୟ ତ ଭାଇମାନେ କହୁଛନ୍ତି ଶୌଚାଳୟ ବହୁତ ଇଏ, ମାନେ ହସ୍ପିଟାଲଟା ବି ମାନେ ଏତେ ଗନ୍ଧ ଅବସ୍ଥାରେ, ଡ୍ରେନେଜ୍ ନାହିଁ, କିଛି ନାହିଁ, ମାନେ ଯାଇ କହିହେବନି। ମାନେ ଆମର ଏଇଟା ହସ୍ପିଟାଲ, ନିଜକୁ ବି ଲାଜ ଲାଗୁଛି ହସ୍ପିଟାଲ ଆସିଲେ। ହଁ, ଜିଲ୍ଲାପାଳ କହିଲେ କି ଏଇଟା PHD ବାଲା ବୁଝିବେ, ଆଉ PHD ବାଲାଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ କହିଦେଇଛି PHD ବାଲାକୁ, ସେ 5-6 ଦିନ ଭିତରେ କରିଦେବେ ବୋଲି କହିଲେ।
ଏଠିର ଯେଉଁ ପ୍ରକାର ପରିବେଶ ପରିସ୍ଥିତି ଯେଉଁ ପ୍ରକାର ଅଛି, ଲୋକ ରୋଗ ଛଡ଼େଇବେ କ'ଣ, ରୋଗ ନେଇକିରି ଯିବେ। ଏଇଠିର ଟୋଟାଲି ଶୌଚାଳୟ ଯେଉଁ ପ୍ରକାର ଅଛି, ଲୋକ ଡାଇରିଆ ହେଇଯିବେ। ଲୋକ ଥଣ୍ଡା ଜ୍ୱର ପାଇଁ ଆସିଥିବେ, କିନ୍ତୁ ସେମାନଙ୍କୁ ଡାଇରିଆ ହେଇଯିବ, ସେମାନଙ୍କୁ ଅଲଗା ରୋଗ ହେଇଯିବ, ଏମିତି ଟାଇପ୍ର ଅଛି ସେମାନଙ୍କର। ଚାରିଆଡ଼େ ଖାଲି ପାଣି, ପୋକ ଜୋକ, ଯେଉଁ ପ୍ରକାର ପୋକ ଜୋକ ସାଲୁବାଲୁ ହେଉଛନ୍ତି, ତା ଭିତରକୁ ପଶି ହେବନି।
ଜାଗାଟା ତ ବେଶୀ ଖରାପ ଅଛି ସାର୍, ବେଶୀ ମଶା କାମୁଡ଼ୁଛନ୍ତି, ଜାଗା ବି ପରିଷ୍କାର ନାହିଁ, କିଛି ନାହିଁ। ହେଲାଣି 12 ଦିନ ହେଇଗଲାଣି ଏଠି ଆସିକିନା, ମଶା ବେଶୀ କାମୁଡ଼ୁଛନ୍ତି। ସେମିତି ରହୁଛୁ ସାର୍, ଆଉ କ'ଣ ପେସେଣ୍ଟ ଆଣିଛି ମାନେ ରହିବାକୁ ବାଧ୍ୟ।